ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡା ପଞ୍ଚାୟତରେ ଚଢ଼ାଦରରେ ସାର ବିକ୍ରି ଅଭିଯୋଗ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 326 ନମ୍ବର ଜାତୀୟ ରାଜପଥ ବନ୍ଦ କରିଥିଲେ ଲୋକେ। ସରକାରଙ୍କ ନିୟମ ଅନୁଯାୟୀ ଗୋଟିଏ ସାର ବସ୍ତାର ରେଟ୍ 268 ଟଙ୍କା ରହିଛି। ହେଲେ ପୁସୁଗୁଡ଼ାର ଏକ ସାର ଡିଲର କାହାକୁ 800 ଟଙ୍କା ତ ଆଉ କାହାକୁ 1000 ଟଙ୍କାରେ ବିକ୍ରି କରୁଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ମୋଟୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ କରିଥିବା ଲୋକଙ୍କୁ ବୁଝାସୁଝା କରିଥିଲେ, ତାପରେ ରାସ୍ତା ଖୋଲିଛି।
55 ଗ୍ରାମର ଯେଉଁ ଜଣେ ବେଇମାନି ଭାବରେ ଯେଉଁ ସାର ବିକ୍ରି କରୁଥିଲା, ଯେଉଁ ଲ୍ୟାମ୍ପରେ ଯାଉଛୁ ବାରମ୍ବାର ସାର ପାଉନାହିଁ ବୋଲିକିନା ଆମେ ବାରମ୍ବାର ଯେଉଁ ଲ୍ୟାମ୍ପର ଯେଉଁ କ୍ୟାସିୟର ଅଛନ୍ତି, ତାଙ୍କ ନମ୍ବର ବି ଅଛି। ମୁଁ ବହୁତ ଥର ତାଙ୍କୁ ଫୋନ୍ କଲେ ମଧ୍ୟ ତାଙ୍କୁ କହୁଛନ୍ତି, ନାଇଁ, ଲ୍ୟାମ୍ପରେ ସାର ଆସିନାହିଁ, ଆଜି ନହେଲେ କାଲି ଆସିଲେ ଫୋନ୍ କରି ଜଣାଇଦେବ ବୋଲିକିନା। ଦେଖିଲା ବେଳକୁ ଏଠି ଯେଉଁମାନଙ୍କର ଲାଇସେନ୍ସ ଅଛି, ସେମାନେ ବେଇମାନି ଭାବରେ ଆଣିକିନା ବିକ୍ରି କରୁଛନ୍ତି। ଦିନରେ ବି ବିକ୍ରି କରୁନାହାନ୍ତି ଆଜ୍ଞା, ଆଇଲେ ରାତି 2ଟା 3ଟା ଆଡ଼କୁ, 3ଟା ଯାଏଁ ତାଙ୍କେ ସାର ବିକ୍ରି କରୁଛନ୍ତି। ସେ ଗୋଟେ ସାର ବସ୍ତା ରେଟ୍ ହେଉଛି 1000 ଟଙ୍କା। କହିବା ଲୋକ ଯଦି ଆଇଲେ ତ ସେମାନେ ସମ୍ପୂର୍ଣ୍ଣ ଭାବରେ ତାକୁ 1000 ଟଙ୍କାରେ ବିକ୍ରି କଲା। ଯେଉଁ ଟିକେ ଜାଣିଲା ଲୋକ ଆଇଲେ ତାକୁ 800 ଟଙ୍କା, 850ରେ ବିକ୍ରି କରୁଛି। ମୁଁ ନିଜେ ବି ନେଇଛି 1000 ଟଙ୍କାରେ। ସେଥିପାଇଁ ସେ ଯେଉଁ ପ୍ରକାର ସେ ରାତି ଅଧରେ ଯେଉଁ ବିକ୍ରି କରୁଥିଲା ସାରଟା, ସେଥିପାଇଁ ଲୋକମାନେ ସବୁ ଜାଣିକିନା ଆଜି ସକାଳୁ ସକାଳୁ ଆସିକିନା ପୁରା ରାସ୍ତା ଅବରୋଧ କରିଛନ୍ତି।